Hey guys, welcome back to my channel. ଆଜି ମୁଁ ଯାଇଥିଲି ମାର୍କେଟ ବିଲ୍ଡିଂ, ସପିଂ କରିଛି, ଆପଣମାନଙ୍କୁ ଦେଖେଇବି ବ୍ଲଗରେ ଆଗକୁ। କିନ୍ତୁ ଗଲାବେଳେ ମୁଁ କିଛି ବି ସୁଟ୍ କରିନି, ଜଲ୍ଦି ଜଲ୍ଦି ପଳେଇଲି। ଡାଇରେକ୍ଟ ସୁଟ୍ କଲି ମାର୍କେଟ ବିଲ୍ଡିଂ ରୁ, ମାନେ ମାର୍କେଟ ବିଲ୍ଡିଂ ରୁ ବ୍ଲଗ ଆରମ୍ଭ କଲି। ଆପଣମାନେ ଦେଖନ୍ତୁ।
ସାଙ୍ଗମାନେ, ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲି। ମାର୍କେଟ ବିଲ୍ଡିଂର ନଜାରା କିଛି ଏଇ ଟାଇପ୍ର। ଥଣ୍ଡା ଥଣ୍ଡା ପବନ ହେଉଛି, ବଢ଼ିଆ ଲାଗୁଛି। ପାଗଟା ଆଜି ବହୁତ ବଢ଼ିଆ ଦେଇଛି। ଏଇ ଫ୍ରକ୍ଟା କେତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, ବଢ଼ିଆ ଲାଗୁଛି। ଏଇଠି ସୁନ୍ଦର ସୁନ୍ଦର ନାଇଟି କଟନର ଆପଣମାନଙ୍କୁ ମିଳିଯିବ। ନାଇଟିର ବହୁତ ଭଲ ଭଲ କଲେକ୍ସନ୍ ଅଛି, ବହୁତ ବଢ଼ିଆ ଲାଗୁଛି। ଛୋଟ ପିଲାଙ୍କର ସାର୍ଟ ଅଛି, ବଏଜ୍ ମାନଙ୍କର। ଏସବୁ ପାର୍ଟି ୱେୟାର କଲେକ୍ସନ୍ ଅଛି, ମସ୍ତ ଲାଗୁଛି। ଛୋଟ ପିଲାଙ୍କର, ପୁଅମାନଙ୍କର ଭଲ ଲାଗୁଛି, 40 ଟଙ୍କା। ଲାଗୁଛି, 40 ଟଙ୍କାକୁ ଭଲ ଅଛି। ଗୋଟେ ପେୟାରକୁ 40 ଟଙ୍କା। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି।
ଏଇ ଡ୍ରେସଟା କିନ୍ତୁ ଭଲ ଟିକେ।
ମାନେ ଏଇ ଇୟରିଂ ଷ୍ଟଲ୍ରେ ଯାହା ବି ଇୟରିଙ୍ଗସ୍ ଆପଣମାନେ ଦେଖୁଛନ୍ତି, ସବୁର ପ୍ରାଇସ୍ 40 ଟଙ୍କା। ଗୋଟେ ପେୟାରକୁ 40 ଟଙ୍କା। ବହୁତ ଭଲ ଭଲ କଲେକ୍ସନ୍ ଅଛି। 40 ଟଙ୍କାକୁ ମସ୍ତ ହେଇଛି। ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କୁ ଯେଉଁ ଇୟରିଙ୍ଗସ୍ ଦେଖେଇଲି, ଗୋଟେ ପେୟାରକୁ 40 ଟଙ୍କା। 40 ଟଙ୍କାକୁ ମସ୍ତ ହେଇଛି ଇୟରିଙ୍ଗସ୍ ସବୁ, ଆପଣମାନେ ଆସିକି ନେଇପାରିବେ। ଚାଲନ୍ତୁ, ଏବେ ଯିବା ଆଗକୁ। କେତେ ସୁନ୍ଦର ସୁନ୍ଦର ଦୁପଟ୍ଟାର କଲେକ୍ସନ୍ ଅଛି, ବହୁତ ବଢ଼ିଆ ଲାଗୁଛି। ବଏଜ୍ ମାନଙ୍କର କଲେକ୍ସନ୍ ଅଛି, ବହୁତ ସୁନ୍ଦର ଲାଗୁଛି। ବଏଜ୍ ମାନଙ୍କର କୁର୍ତ୍ତା, ବଏଜ୍ ମାନଙ୍କର ରେଟ୍ 100 ଟଙ୍କା। କିଛି ବାନିୟନ ଆଉ କିଛି ହଟ୍ ପ୍ୟାଣ୍ଟ ଅଛି, ଫିକ୍ସ ରେଟ୍ ଅଛି 100 ଟଙ୍କା। ସାଙ୍ଗମାନେ, ଏଇ ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ ଆପଣମାନେ, ଫିକ୍ସ ରେଟ୍ ଅଛି। ଲେଗିନ୍ସ 100 ଟଙ୍କା, ପ୍ୟାଣ୍ଟ ଆଉ ପ୍ଲାଜୋ ଅଛି 150 ଟଙ୍କା। ଆଉ ଏପଟେ ବଏଜ୍ ମାନଙ୍କର କଲେକ୍ସନ୍ ଅଛି, ବଏଜ୍ ମାନଙ୍କର କୁର୍ତ୍ତା ଅଛି, ମାନଙ୍କର ତ କୁର୍ତ୍ତି ଅଛି। ଆଉ ଉପରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, କୁର୍ତ୍ତି 150 ଟଙ୍କାରେ ବି ମିଳୁଛି। ଆଉ ଏସବୁ ବାନିୟନ 100 ଟଙ୍କା, ଫିକ୍ସ ରେଟ୍ ଲେଖା ହେଇଛି 100 ଟଙ୍କା। ଆପଣମାନେ ଦେଖିପାରୁଥିବେ, 100 ଟଙ୍କାରେ ବାନିୟନ ଅଛି। କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, ଆପଣମାନେ ଆସିକି ନେଇପାରିବେ। ଛୋଟ ପିଲାଙ୍କର ବି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ଆଉ ବଏଜ୍ ମାନଙ୍କର ମସ୍ତ ଲାଗୁଛି, ମସ୍ତ ଲାଗୁଛି। ପାର୍ଟି ୱେୟାର ଡ୍ରେସ୍। ମସ୍ତ ଲାଗୁଛି, ଆପଣମାନେ ଆସିକି ନେଇପାରିବେ। ଛୋଟ ଛୁଆମାନଙ୍କର ବି କଲେକ୍ସନ୍ ବହୁତ ଭଲ ଅଛି। ତ କିଛି ଏମିତି ଥିଲା ମାର୍କେଟ ବିଲ୍ଡିଂର ଭ୍ୟୁ। ମୋର ବୁଲାବୁଲି ସରିଲା, ମୋର ସପିଂ ସରିଲା। କ'ଣ ସବୁ ମୁଁ ସପିଂ କଲି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ସୁନ୍ଦର ସୁନ୍ଦର ଘଣ୍ଟା ମିଳୁଛି। ଏପଟେ ଚୁଡ଼ିର ଷ୍ଟଲ୍ ଅଛି। କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ସବୁର ପ୍ରାଇସ୍ ଅଲଗା ଅଲଗା ରହୁଛି, କିଛି 50 ଟଙ୍କା, କିଛି 100 ଟଙ୍କା, ଏମିତି। ଆଉ ପ୍ରାଇସ୍ ସବୁର ଅଲଗା ଅଲଗା। ମସ୍ତ ମସ୍ତ କଲେକ୍ସନ୍ ବାକି ଅଛି। ବହୁତ ସୁନ୍ଦର ସୁନ୍ଦର ପ୍ଲାଜୋ ଅଛି, ବଢ଼ିଆ ଲାଗୁଛି ନା?
ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ସୁନ୍ଦର ସୁନ୍ଦର ହ୍ୟାଣ୍ଡ ବ୍ୟାଗ୍ ଅଛି। ମାନେ ପଚାରିକି ବାର୍ଗେନିଂ କରିକି ନେଇପାରିବେ। ଷ୍ଟାର୍ଟିଂ ପ୍ରାଇସ୍ 200। ମସ୍ତ ମସ୍ତ ଅଛି। ଆଉ ଏଠାରେ କିଛି ପାର୍ଟି ୱେୟାର ଅଛି। ସାଙ୍ଗମାନେ, ପାର୍ଟି ୱେୟାର ପର୍ସ ବହୁତ ସୁନ୍ଦର ଲାଗୁଛି, ଦେଖିକି ଆପଣମାନେ ନେଇପାରିବେ। ଏଇଟା ଭଲ ଲାଗୁଛି, 150 ଅଛି। ମସ୍ତ ଲାଗୁଛି। ଏଇଟା ବି ଭଲ ଲାଗୁଛି, 150। ୱାଓ, କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର କଲେକ୍ସନ ଅଛି। ବହୁତ ସୁନ୍ଦର। ବହୁତ ବଢ଼ିଆ ଲାଗୁଛି। ସେଲ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଉ ଓହୋ, ଟିକେ ଭଲସେ ଦେଖେଇ ପାରୁନି, କେତେ ଲୋକ ଯିବା ଆସିବା କରୁଛନ୍ତି। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ ଅଛି। ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି, ମସ୍ତ ଲାଗୁଛି, ଅସମ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ସ୍ପେଶାଲି କେଉଁଟା ଆପଣମାନଙ୍କୁ ଭଲ ଲାଗୁଛି? ମୋତେ ଏଇଟା ଭଲ ଲାଗୁଛି। ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି ନା? ବହୁତ ବଢ଼ିଆ କଲେକ୍ସନ୍, ବହୁତ ହି ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ। କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ଅସମ ଅସମ ପାର୍ଟି ୱେୟାର ଡ୍ରେସ୍ ମସ୍ତ ଲାଗୁଛି। ଫ୍ଲୋର କେତେ ସୁନ୍ଦର ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି। ଏବେ ମୁଁ ଯାଉଛି ଅଣ୍ଡରଗ୍ରାଉଣ୍ଡ ମାର୍କେଟ, ଅଣ୍ଡରଗ୍ରାଉଣ୍ଡ ମାର୍କେଟକୁ ରାସ୍ତା। ନଜାରା ଅଣ୍ଡରଗ୍ରାଉଣ୍ଡ ମାର୍କେଟର। ସମ୍ବଲପୁରୀ ବସ୍ତ୍ରାଳୟ ଅଫର୍ ଅଛି, ଡିସକାଉଣ୍ଟ ଅଛି କିଛି, ଆପଣମାନେ ଆସିକି ନେଇପାରିବେ। ଏବେ ମୁଁ ଯାଉଛି ତ ରୁମ୍କୁ। ଆଉ ସବୁ ଶାଢ଼ୀ 350, ଫିକ୍ସ ରେଟ୍ 350, 350 କୁ ମସ୍ତ ଅଛି। ଆଉ ଏଇ ଶାଢ଼ୀ ସବୁ 250, 250। ଏସବୁ ଶାଢ଼ୀ ଲେଖା ହେଇଛି ଆପଣମାନେ, 250 ଅଛି ଏସବୁ ଶାଢ଼ୀ, 250 ଅଛି ଏସବୁ ଶାଢ଼ୀ। ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଏଇଟା। କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ଆପଣମାନଙ୍କୁ ଏଇ ଶାଢ଼ୀ ଭଲ ଲାଗୁଛି, ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଆସିକି ନେଇପାରିବେ। ବହୁତ ସୁନ୍ଦର କଲେକ୍ସନ ଅଛି। ଶାଢ଼ୀ 250 ଅଛି, ଆଉ ଇଏ 350 ଲେଖା ହେଇଛି। ଇଏ 250, 250 କୁ ମସ୍ତ ହେଇଛି। ଆଉ ଇଏ 350। ଆଉ 50ରେ ସିଲ୍କ ଶାଢ଼ୀ ଅଛି, ଦେଖିପାରୁଥିବେ ଆପଣମାନେ। ଏପଟଟା 500 ଟଙ୍କା, ଆଉ ଏସବୁ 350, ଏସବୁ 500। ତ କିଛି ଏମିତି ଥିଲା ଅଣ୍ଡରଗ୍ରାଉଣ୍ଡ ମାର୍କେଟର ନଜାରା, ଭ୍ୟୁ। କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ ଅଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ୱାଓ, ମସ୍ତ ହେଇଛି ନା? ରାଧାକୃଷ୍ଣ, ରାଧାକୃଷ୍ଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। କ'ଣ ସବୁ ମାର୍କେଟ ବିଲ୍ଡିଂରୁ ମୁଁ ସପିଂ କଲି। ମୁଁ ରୁମ୍ରେ ପହଞ୍ଚିକି ଆପଣମାନଙ୍କୁ ଭଲସେ ଦେଖେଇ। ମାର୍କେଟ ବିଲ୍ଡିଂର ନଜାରା କିଛି ଏଇ ଟାଇପ୍ର। ଚାଲନ୍ତୁ ଯିବା, ଚାଲ ଯିବା, ରୁମ୍କୁ ଯିବା, ଚାଲ।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ଚିକେନକାରୀ କୁର୍ତ୍ତି ଆଣିଲି। ଭଲସେ ପ୍ୟାକିଂ କରିକି ଦେଇଥିଲେ। ମୁଁ ଏଠି ଆସିକି ଟ୍ରାଏ କଲି, ମୋତେ ଠିକସେ ହଉଛି କି ନାହିଁ। ଶୁଣାଯିବନି ଜୋରେ ସାଉଣ୍ଡ। ମୁଁ ଏଠି ଆସିକି ରୁମ୍ରେ ଟ୍ରାଏ କଲି, ମୋତେ ହଉଛି କି ନାହିଁ। ଟିକେ ଲୁଜ୍ ହଉଛି। ମୁଁ ଆପଣମାନଙ୍କୁ ଟ୍ରାଏ କରିକି ଦେଖେଇବି। କିଛି ଏଇ ଟାଇପ୍ର। ଏଇଟା ତାର ଦେଖେଇ ଦଉଛି, ଏଇଟା ତାର ଇନରଟା, ଅସ୍ତ୍ରଟା, ଯୋଉଟା ଅସ୍ତ୍ର ନୁହେଁ, ଇନରଟା। ଜୋରେ ଗରମ ଲାଗୁଛି, ଫ୍ୟାନ୍ ବନ୍ଦ ଅଛି ନା, ଗରମ ଲାଗୁଛି। ଦିନରେ ତ ସୁଟ୍ କରିହବନି, ଏତେ ଜୋରେ ଖରା ହଉଛି। ଦେଖନ୍ତୁ, ଦେଖାଯାଉଛି ତ? ଏଇ ଟାଇପ୍ର ତ ଇନରଟା ତା ଭିତରେ ପିନ୍ଧିବା ପାଇଁ, ଚିକେନକାରୀ କୁର୍ତ୍ତି ଭିତରେ ପିନ୍ଧିବା ପାଇଁ। ଏଇଟା କଟନର। ଏଇଟା ଧୋଇଲେ ଟିକେ ଟାଇଟ୍ ହବ ବୋଲି ମୋ ଭଉଣୀ କହୁଥିଲା। ଢିଲା ହଉଛି। ଏକ୍ସେଲ ସାଇଜରେ ଆଣିଥିଲି, କିନ୍ତୁ ଢିଲା ହଉଛି ଟିକେ। କିଛି ଏଇ ଟାଇପ୍ର ଚିକେନକାରୀ କୁର୍ତ୍ତିଟା। ଭଲସେ ମୁଁ ଦେଖିପାରୁନି। କ୍ଲିୟର ଦେଖାଯାଉଛି ତ? ବ୍ୟାକଟା ପୁରା ପ୍ଲେନ୍ ଅଛି ଆଉ ଫ୍ରଣ୍ଟରେ ଏମିତି ମିରର ୱାର୍କ ହେଇଛି। ଆଉ ଏଇଟା ଫେକ୍ ମିରର ନୁହେଁ, ରିଅଲ ମିରର। ରିଅଲ ମିରର ଲାଗିଛି, ଏଟା ରିଅଲ ମିରର ଲାଗିଛି। ଚିକେନକାରୀ କୁର୍ତ୍ତି ଏଟା ନା ପ୍ରାଇସ୍ କମି ଯାଇଥିଲା, ତ ମୁଁ ଭଉଣୀକି ଦେଖୁଥିଲି, ପ୍ରାଇସ୍ କମି ଯାଇଛି, ତୋ ପାଇଁ ନବୁ କି? ଭଉଣୀ କହିଲା, ନା ନା, ମୋ ପାଇଁ ମୁଁ ନେବିନି, ତୁ ନେ ତୋ ପାଇଁ। ମୁଁ କହିଲି, ମୁଁ ନେଇକି କଣ କରିବି, କୋଉଠି ପିନ୍ଧିବି? ତ ସେ କହିଲା, ଆଗକୁ ରଜ ଆସୁଛି, ରଜରେ ପିନ୍ଧିବୁ। ତ ମୁଁ ଭାବୁଥିଲି ବ୍ଲାକ୍ କଲର ଆଣିବି। ଭଉଣୀ କହିଲା, ନା ନା, ବ୍ଲୁ କଲରଟା ନେ, ଏଇଟା ଭଲ ଲାଗୁଛି, ଏଇଟା ମନ୍ଦିର ବି ପିନ୍ଧିକି ଯାଇପାରିବୁ। ବ୍ଲାକ୍ କଲର ମନ୍ଦିର ପିନ୍ଧିକି ଯାଇହବନି ନା, ସେଥିପାଇଁ। ଭଲ ଲାଗୁଛି ନା ସାଙ୍ଗମାନେ? ଆପଣମାନଙ୍କୁ ଭଲସେ ଦେଖିବା ପାଇଁ ଟ୍ରାଏ କରୁଛି। କିଛି ଏଇ ଟାଇପର। ଇନର 150, ଏଇଟା 150, ଇନର ସହିତ 300 ଟଙ୍କା। ଆଉ ଭଲ ଲାଗୁଛି, ଆପଣମାନଙ୍କୁ ଟ୍ରାଏ କରିକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଚିକେନକାରୀ କୁର୍ତ୍ତିଟା ମୁଁ ପିନ୍ଧିଲି, ମୋ ଉପରେ କିଛି ଏମିତି ଲାଗୁଛି। ଟିକେ ଲୁଜ୍ ହଉଛି ନା, ମୁଁ ତାକୁ ଫିଟିଂ କରିବି ବୋଲି ଭାବିଛି କି ଏମିତି ପିନ୍ଧିବି ଦେଖିବା। ଖରାଦିନ ତ ଗରମ ହଉଛି, ଲୁଜ୍ ଏବେ ବୋଲି ଭାବିଛି। ଦେଖିବା କଣ କରିବି। ଆଉ କେମିତି ଲାଗୁଛି କହିବେ। ଦେଖନ୍ତୁ, ଆର ସ୍ଲିଭ୍ ଉପରେ ଏମିତି ଚିକେନକାରୀ କାମ ହେଇଛି ଆଉ ଲାଗିଛି, ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି କଣ ଲାଗିଲା କହିବେ। ସାଙ୍ଗମାନେ, ଏଠାରେ ଟିକେ ଟିକେ ସୂତା ବାହାରି ଯାଇଛି, ସେ ସୂତା ଗୁଡାକୁ କାଟିଦେବି। ଗୋଟେ ସୂତା ଆପଣମାନେ ଦେଖିପାରୁଥିବେ, ଏଇଟା ଏକ୍ସଟ୍ରା ଏମିତି ବାହାରି ଯାଇଛି। ସେ ସବୁ ଥ୍ରେଡ ଗୁଡାକୁ ମୁଁ କାଟିଦେବି ବୋଲି ଭାବିଛି। କୁର୍ତ୍ତି ତ ମତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି କଣ ଲାଗିଲା ମତେ କହିବେ। ଚାଲନ୍ତୁ ଏବେ ନେକ୍ସଟ ଦେଖିବା ଆଉ କଣ ଆଣିଥିଲି। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଜୁଏଲାରୀ ଆଣିଛି। ଏଇଟା ଗୋଟେ ଆଉ ଏଇଟା ଗୋଟେ ଆଉ ଏଇ ଦିଟା ନୋଜ ପିନ୍ ଆଣିଛି। ମୁଁ ଆପଣମାନଙ୍କୁ ଗୋଟାକ ପରେ ଗୋଟେ, ୱାନ୍ ବାଇ ୱାନ୍ ଭଲସେ ଦେଖଉଛି। ଫାଷ୍ଟ ମୁଁ ଏଇଟା ଦେଖଉଛି। ଏଇଟା ଭଉଣୀକୁ ପସନ୍ଦ ଆସିଲା, ବାର୍ଗେନିଂ ମୁଁ କରିଛି, ଭଉଣୀକୁ ପସନ୍ଦ ଆସିଲା ତ ଆମେ ଆଣିଲୁ। କିଛି ଏଇ ଟାଇପର ଜୁଏଲାରୀଟା ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଟିକେ ଟ୍ରାଏ କରି ଦେଖଉଛି। ୱେଷ୍ଟର୍ଣ୍ଣ ୱେୟାର ସହିତ ମାନିବନି ଏଇଟା। ଇଣ୍ଡିଆନ ଡ୍ରେସ୍, ଶାଢୀ, ଲେହେଙ୍ଗା ସହିତ ଭଲରେ ଯିବ, ଶାଢୀ, ଲେହେଙ୍ଗା ଆଉ ଗାଉନ ସହିତ। କିନ୍ତୁ ମୁଁ ଆପଣମାନଙ୍କୁ ଟ୍ରାଏ କରିକି ଏମିତି ଦେଖେଇ ଦଉଛି ଟପ୍ ସହିତ। ଆଉ ଭଲ ଲାଗୁଛି?
ଆଉ ଟିକେ ଇଏ କର, ତଳକୁ।
ତଳକୁ ଦେଖାଯାଉନି ନା ମତେ। ହେଲା, ଜଣା ପଡୁଛି?
ହୁଁ।
କେମିତି ଲାଗୁଛି କହିବେ।
ପ୍ୟାକେଟ୍ ଓପନ୍ କରିକି ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି ପାଖରୁ। ଏଇଟା ଗୋଟେ ଚୋକର ଆଣିଲୁ, ଭଲ ଲାଗୁଛି ନା?
ୟାର ପ୍ରାଇସ୍ 100 ଟଙ୍କା କହୁଥିଲେ, ଆଉ ବାର୍ଗେନିଂ କଲା ପରେ ଏଇଟା 80 ଟଙ୍କା। ଭଉଣୀ କହୁଥିଲେ, ନା, 100 ଟଙ୍କା ଦେଇଦେବା। ମୁଁ କହିଲି, ନା ନା ନା, 80 ଟଙ୍କାରେ ମାନିଲି। ମତେ ଲାଗୁଛି ଏଇଟା ଆଉ ଟିକେ ବାର୍ଗେନିଂ କରିଥିଲେ 50ରେ ବି ଆଣି ହେଇଥାନ୍ତା। ବହୁତ ଜୋରେ ଗରମ ହଉଛି। ଏ ତ 45 ଡିଗ୍ରୀ ତାପମାତ୍ରା ଅଛି ଭୁବନେଶ୍ୱରରେ। ଆପଣଙ୍କ ଏରିଆରେ କେତେ ଅଛି କହିବେ। ନେକ୍ସଟ ଜୁଏଲାରୀ ସେଟଟା ଏଇଟା। ଆ ଅପେକ୍ଷା ଏଇଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆ ଉପରେ ଏମିତି ରଖିଦେଇଛି ଭଲସେ, ମାନେ ଟାଇଟରେ ବାନ୍ଧିନି, ଏମିତି ରଖିଦେଇଛି। ଟପ୍ ସହିତ ତ ଭଲ ଲାଗୁନଥିବ, ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ କେବଳ ଏମିତି ପିନ୍ଧି ଦେଇଛି। କିନ୍ତୁ ଶାଢୀ ସହିତ ଭଉଣୀ ପିନ୍ଧିଥିଲା ଗୋଟେ ଫଙ୍କସନରେ, ମସ୍ତ ଲାଗୁଥିଲା। ସବୁ ସାଙ୍ଗମାନେ ତାର ପ୍ରଶଂସା କଲେ। ସେଠିକାର ରିଲେଟିଭ ମାନେ ତାକୁ ବହୁତ ଭଲ କହିଲେ, ଭଲ ଲାଗୁଛି ଜୁଏଲାରୀଟା, କୋଉଠୁ ଆଣିଲୁ? ହଁ, ଏହାର ପ୍ରାଇସ୍ 180 ଥିଲା, 180 ଟଙ୍କା।
ତାପରେ ଏଇଟା ଆମେ ଅଳ୍ପ ଟିକେ ବାର୍ଗେନିଂ କରିକି 150 ଟଙ୍କାରେ ଆଣିଲୁ। 150କୁ ଭଲ ହେଇଛି।
ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ କହିବେ।
ଆଉ ତା ସହିତ ଦିଟା ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ମିଳିଛି। ଇୟରିଙ୍ଗସଟା ବହୁତ ସୁନ୍ଦର ଲାଗୁଛି। କ୍ୟାମେରାରେ ମୁଁ ଜାଣିନି ଭଲସେ ଦେଖାଯାଉଥିବ କି ନାହିଁ, କିନ୍ତୁ ପାଖରୁ ବହୁତ ହି ସୁନ୍ଦର ଲାଗୁଛି।
ହାତ ମୋର ଥରୁଛି, ଭଲସେ ଭିଡ଼ିଓ କରିପାରୁନି। ସାଙ୍ଗମାନେ, କିଛି ଏଇ ଟାଇପ୍ର ଜୁଏଲାରୀଟା, କିଛି ଏଇ ଟାଇପ୍ର ନେକ୍ ପିସ୍ ମସ୍ତ ଲାଗୁଛି।
ଏଇଟା ନୋଜ ପିନ୍ ଆଣିଛୁ, ଏଇଟା ନୋଜ ପିନ୍ ଆଣିଛୁ। ପାଖରୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି ହେଲା। ଏଇଟା ଇଣ୍ଡିଆନ ୱେୟାର ସହିତ ଭଲ ଲାଗିବ। ମୁଁ ଆପଣମାନଙ୍କୁ ଟ୍ରାଏ କରିକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ନୋଜ ରିଙ୍ଗଟା ଲଗେଇଛି। ଆପଣମାନଙ୍କୁ ଦୂରରୁ ଜଣା ପଡୁନଥିବ, କିନ୍ତୁ ବହୁତ ଭଲ ଲାଗୁଛି। ଆଉ ମୁଁ ପାଖରୁ ଆପଣମାନଙ୍କୁ ଦେଖେଇବି। ଏଇଟା ଇଣ୍ଡିଆନ ଡ୍ରେସ୍ ସହିତ ବହୁତ ଭଲସେ, ଇଣ୍ଡିଆନ ଡ୍ରେସ୍ ସହିତ ବହୁତ ଭଲସେ ଯିବ। ଏଇଟା ଦିଟାକ ଇଣ୍ଡିଆନ ୱେୟାର ବି ଭଲ ଲାଗିବ, ୱେଷ୍ଟର୍ନ ୱେୟାର ବି ଭଲ ଲାଗିବ। ଭଉଣୀଟା ଜିନ୍ସ ସହିତ ପିନ୍ଧିଥିଲା ଆଉ ଜିନ୍ସ ଆଉ ଟପ୍ ସହିତ ପିନ୍ଧିଥିଲା, ବହୁତ ବଢିଆ ଲାଗୁଥିଲା। ଏଇଟା ପିନ୍ଧିଲି। ଦିଟା ଆମେ ନୋଜ ରିଙ୍ଗ ଆଣିଥିଲୁ। ଏହାର ପ୍ରାଇସ୍ 30 ଟଙ୍କା, ମାନେ ଗୋଟାକୁ 30 ଟଙ୍କା, ଦିଟାକୁ 60 ଟଙ୍କା। ଭଲ ଲାଗୁଛି। ଆପଣମାନଙ୍କୁ ପାଖରୁ ବ୍ୟାକ୍ କ୍ୟାମେରାରେ ଦେଖେଇବି, ଏମିତି ଆପଣମାନଙ୍କୁ ଠିକସେ ଦେଖାଯାଉନଥିବ। ଏ ଦିଟା ଆଣିଛୁ। ଆଉ ସାଙ୍ଗମାନେ, ମୁଁ ଏତିକି ହିଁ ସପିଂ କରିଥିଲି। ଆଜିର ଏହି ମାର୍କେଟ ବିଲ୍ଡିଂ ବ୍ଲଗ ଆପଣମାନଙ୍କୁ କେମିତି କଣ ଲାଗିଲା, ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। Thanks for watching. I love you all. Bye guys, see you soon. Tata.